ପ୍ରିୟ ଛାତ୍ରାଃ, ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଓଡ଼ିଶା ସର୍ବକାର ପକ୍ଷତଃ ଆୟୋଜିतं ସଂସ୍କୃତ ଶିକ୍ଷଣं ପ୍ରତି ସୁସ୍ୱାଗତಂ, ସୁପ୍ରଭାତମ୍। ପିଲାମାନେ, ଆମେ ଗତ ଶ୍ରେଣୀରେ ଆମର ଦଶମ ଶ୍ରେଣୀ ସଂସ୍କୃତ ବହିର ଅନୁଚ୍ଛେଦ ବିଭାଗ ଆରମ୍ଭ କରିଛନ୍ତି। ତ ଆଜି ଆମର ଅନୁଚ୍ଛେଦର ଦ୍ୱିତୀୟ ଭାଗ ପଠନ କରିବା। ଏହା ପୂର୍ବରୁ ପିଲାମାନେ, ମୁଁ କିଛି ଜିନିଷ ତୁମକୁ କହିବାକୁ ଚାହୁଁଛି ଯେ ଏ ଅନୁଚ୍ଛେଦ କ'ଣ, କ'ଣ ପାଇଁ ଆମେ ଅନୁଚ୍ଛେଦ ପଢ଼ିବା, ଏ ଅନୁଚ୍ଛେଦ କ'ଣ? ହଁ ପିଲାଏ, ନିର୍ଦ୍ଦିଷ୍ଟ ବିଷୟକୁ ନେଇ କେତେ ଗୁଡ଼ିଏ ବାକ୍ୟ ଦ୍ୱାରା ଗୋଟେ ସଂକ୍ଷେପ ଭାବରେ ବା ସଂକ୍ଷିପ୍ତ ଭାବରେ ଗୋଟେ ନିର୍ଦ୍ଦିଷ୍ଟ ବିଷୟର ଉପସ୍ଥାପନା ହେଉଛି ଅନୁଚ୍ଛେଦ। ତେବେ ଏ ଅନୁଚ୍ଛେଦ ଆମ ବିଷୟକୁ ଆସିଲା କାହିଁକି ନା, ଆମେ ଏଇ ଅଳ୍ପ କଥା ପଢ଼ି ଗୋଟିଏ ହିତ କଥା, ଗୋଟିଏ ଉପଦେଶାତ୍ମକ କଥା, ଯାହା ଆମ ଜୀବନରେ କାମରେ ଲାଗିବ, ଯାହା ଆମ ଜୀବନ ପାଇଁ ଉପଯୋଗୀ, ସେ ବିଷୟକ ଶିକ୍ଷା ଆମେ ଗ୍ରହଣ କରିଥାଉ ଅନୁଚ୍ଛେଦରୁ। ତ ଆସ ଆମେ ଆମର ଦ୍ୱିତୀୟ ଅନୁଚ୍ଛେଦକୁ ଆଜି ପଠନ କରିବା। ବିଷୟ ସମସ୍ତେ ଆମର ବହି ଖୋଲିବା। ସନ୍ନିମିତ୍ତେ ବରଂ ତ୍ୟାଗଃ, ଅନୁଚ୍ଛେଦ 2। ଭାବୁଛେ ସମସ୍ତେ ବହି ଖୋଲିଥିବା, ଠିକ୍। ତ ପିଲାଏ, ବର୍ତ୍ତମାନ ଆମେ ପଠନ ଅଭ୍ୟାସ କରିବା। ପ୍ରତ୍ୟେକ ବିଷୟକୁ ଆମେ ଯେତେବେଳେ ପଠନ ଅଭ୍ୟାସ କରିବା, ସେତେବେଳେ ଆମର ବିଷୟ ଅବବୋଧନ ହୁଏ, ବିଷୟକୁ ଆମେ ବୁଝିପାରନ୍ତି। ତ ପିଲାମାନେ ଆସ, ମୁଁ ପଢ଼ୁଛି, ତୁମେ ମୋ ସହିତ ପଠନ ଅଭ୍ୟାସ କରିବ। ପୁରା ବୋଧିସତ୍ତ୍ୱ ବ୍ରାହ୍ମଣକୁଳେ ଜାତଃ, ସହ ଅତ୍ୟନ୍ତ ମେଧାବୀ, ଅଳ୍ପେନ କାଳେନ ସକଳାଃ ବିଦ୍ୟାଃ ଅଧୀତବାନ୍। ଅଧ୍ୟୟନାत् ପରଂ ସଂସାର ସୁଖଂ ତ୍ୟକ୍ତ୍ୱା ସ ବାନପ୍ରସ୍ଥମ୍ ଅକରୋत्। ଏକଦା ବୋଧିସତ୍ତ୍ୱଃ ବନେ ଭ୍ରମन् ପର୍ବତଗୁହାୟାं ସ୍ଥିତାମେକାं ବ୍ୟାଘ୍ରୀम् ଅପଶ୍ୟत्। ସା ତତ୍କ୍ଷଣମେବ ଶାବକାନ୍ ପ୍ରସୂତବତୀ। ଅତଃ ବ୍ୟାଘ୍ରୀ ଖାଦ୍ୟ ସଂଗ୍ରହାର୍ଥମସମର୍ଥା ସତୀ କ୍ଷୁଧୟା ବ୍ୟାକୁଳା ଅଭବତ୍। ଦୟାଳୁଃ ବୋଧିସତ୍ତ୍ୱଃ ତସ୍ୟାଃ ବ୍ୟାକୁଳତାଂ ଜ୍ଞାତ୍ୱା ଚିନ୍ତିତବାନ୍, ହନ୍ତ ଜୀବସ୍ୟ ଦୁଃଖମ୍, ଅତ୍ର ଖାଦ୍ୟଂ କଃ ଦାସ୍ୟତି, ଖାଦ୍ୟଂ ବିନା ବ୍ୟାଘ୍ରୀ ମରିଷ୍ୟତି ଏବ। ମମ ଇଦମ୍ ଅନିତ୍ୟଂ ଶରୀରଂ ବୃଥା ଭବିଷ୍ୟତି, ଅତଃ ମମ ଶରୀରେଣ ବ୍ୟାଘ୍ର୍ୟାଃ ଜୀବନଂ ରକ୍ଷିଷ୍ୟାମି ଇତି ନିଶ୍ଚିତ୍ୟ ସ ମହାତ୍ମା ବ୍ୟାଘ୍ରୀ ସମୀପଂ ଗତଃ। ସ ମହାତ୍ମା ବ୍ୟାଘ୍ରୀ ସମୀପଂ ଗତଃ। ବ୍ୟାଘ୍ରୀ ଅପି ତଂ ଭୁକ୍ତ୍ୱା ତୃପ୍ତା ଜାତା। ଏବଂ ଭଗବାନ ବୁଦ୍ଧଃ ଶତବାରಂ ପରାର୍ଥେ ପ୍ରାଣାନ୍ ତ୍ୟକ୍ତବାନ୍। ସାଧୁ ଉକ୍ତಂ, ଧନାନି ଜୀବିତଂ ଚୈବ ପରାର୍ଥେ ପ୍ରାଜ୍ଞ ଉତ୍ସୃଜେତ୍, ସନ୍ନିମିତ୍ତେ ବରଂ ତ୍ୟାଗୋ ବିନାଶେ ନିୟତେ ସତି। ପିଲାମାନେ, ମୁଁ ତୁମକୁ ଦେବନାଗରୀ ଲିପିର ଏଇ ଅନୁଚ୍ଛେଦକୁ ପଠନ କଲି। ବର୍ତ୍ତମାନ ମୁଁ ଆମର ଉତ୍କଳ ଭାଷାରେ, ଉତ୍କଳ ଲିପିରେ ଏକୁ ପୁଣି ଥରେ ତୁମକୁ ପଠନ ଅଭ୍ୟାସ କରାଉଛି। ବାରମ୍ବାର ପଠନ ଅଭ୍ୟାସ ଦ୍ୱାରା ଆମର ସଂଶୟ ଦୂର ହୁଏ, ଆମର ଉଚ୍ଚାରଣ ଅଭ୍ୟାସ ବଢ଼ିଥାଏ। ତ ଦେଖ, ଆଉ ଥରେ ପଢ଼ୁଛି ପିଲାଏ। ପୁରା ବୋଧିସତ୍ୱ ବ୍ରାହ୍ମଣ କୂଳେ ଜାତଃ, ସହ ଅତ୍ୟନ୍ତ ମେଧାବୀ, ଅଳ୍ପେନ କାଳେନ ସକଳାଃ ବିଦ୍ୟାଃ ଅଧୀତବାନ। ଅଧ୍ୟୟନାत् ପରଂ ସଂସାର ସୁଖଂ ତ୍ୟକ୍ତ୍ୱା ସ ବାନପ୍ରସ୍ଥମ୍ ଅକରୋତ୍। ଏକଦା ବୋଧିସତ୍ୱଃ ବନେ ଭ୍ରମନ୍ ପର୍ବତ ଗୁହାୟାଂ ସ୍ଥିତାମେକାಂ ବ୍ୟାଘ୍ରୀମ୍ ଅପଶ୍ୟତ୍। ସା ତତ୍କ୍ଷଣମେବ ଶାବକାନ୍ ପ୍ରସୂତବତୀ। ଅତଃ ବ୍ୟାଘ୍ରୀ ଖାଦ୍ୟ ସଂଗ୍ରହାର୍ଥମସମର୍ଥା ସତୀ କ୍ଷୁଧୟା ବ୍ୟାକୁଳା ଅଭବତ୍। ଦୟାଳୁଃ ବୋଧିସତ୍ୱଃ ତସ୍ୟାଃ ବ୍ୟାକୁଳତାଂ ଜ୍ଞାତ୍ୱା ଚିନ୍ତିତବାନ୍, ହନ୍ତ ଜୀବସ୍ୟ ଦୁଃଖମ୍, ଅତ୍ର ଖାଦ୍ୟଂ କଃ ଦାସ୍ୟତି? ଖାଦ୍ୟଂ ବିନା ବ୍ୟାଘ୍ରୀ ମରିଷ୍ୟତି ଏବ। ମମ ଇଦଂ ଅନିତ୍ୟଂ ଶରୀରಂ ବୃଥା ଭବିଷ୍ୟତି। ଅତଃ ମମ ଶରୀରେଣ ବ୍ୟାଘ୍ର୍ୟାଃ ଜୀବନଂ ରକ୍ଷିଷ୍ୟାମି ଇତି ନିଶ୍ଚିତ୍ୟ ସ ମହାତ୍ମା ବ୍ୟାଘ୍ରୀ ସମୀପଂ ଗତଃ। ବ୍ୟାଘ୍ରୀ ଅପି ତଂ ଭୁକ୍ତ୍ୱା ତୃପ୍ତା ଜାତା। ଏବଂ ଭଗବାନ ବୁଦ୍ଧଃ ଶତବାରಂ ପରାର୍ଥେ ପ୍ରାଣାନ୍ ତ୍ୟକ୍ତବାନ୍। ସାଧୁକ୍ତମ୍। ଧନାନି ଜୀବିତଂ ଚୈବ ପରାର୍ଥେ ପ୍ରାଜ୍ଞ ଉତ୍ସୃଜେତ୍, ସନ୍ନିମିତ୍ତେ ବରଂ ତ୍ୟାଗୋ ବିନାଶେ ନିୟତେ ସତି। ପିଲାମାନେ, ଆମେ ଅନୁଚ୍ଛେଦକୁ ପଠନ ଅଭ୍ୟାସ କଲେ। ବର୍ତ୍ତମାନ ଆମେ ଅନୁଚ୍ଛେଦର ଅର୍ଥକୁ ଟିକେ ବୁଝିବା। ଦେଖ ପିଲାଏ, ପୁରା ବୋଧିସତ୍ୱ ବ୍ରାହ୍ମଣ କୂଳେ ଜାତଃ, ସହ ଅତ୍ୟନ୍ତ ମେଧାବୀ। ପିଲାମାନେ, ପୁରା ମାନେ ପୂର୍ବ କାଳରେ, ପୂର୍ବ ସମୟରେ, ବୋଧିସତ୍ୱ ବ୍ୟକ୍ତିବିଶେଷଙ୍କର ନାମ ପିଲେ। ବୁଦ୍ଧଦେବଙ୍କର ଅନ୍ୟ ନାମ ହେଉଛି ବୋଧିସତ୍ୱ। ବୁଦ୍ଧଦେବଙ୍କର ବିଭିନ୍ନ ଅବତାରକୁ ଆମେ ବୋଧିସତ୍ୱ ନାମରେ ଜାଣିଥାନ୍ତି। ତେବେ ବୋଧିସତ୍ୱ ବ୍ରାହ୍ମଣ କୂଳେ ଜାତଃ, ଅର୍ଥାତ୍ ବ୍ରାହ୍ମଣ ବଂଶରେ ଜନ୍ମ ହୋଇଥିଲେ। ସହ ଅତ୍ୟନ୍ତ ମେଧାବୀ, ସହ ମାନେ ସିଏ, ଅତ୍ୟନ୍ତ ମେଧାବୀ ଅର୍ଥାତ୍ ସେ ବହୁତ ମେଧାଶକ୍ତି ସମ୍ପନ୍ନ ଜ୍ଞାନୀ। ଅର୍ଥାତ୍ ପୂର୍ବ ସମୟରେ ବୋଧିସତ୍ୱ ବ୍ରାହ୍ମଣ କୂଳରେ ଜନ୍ମଗ୍ରହଣ କରିଥିଲେ, ସେ ଅତ୍ୟନ୍ତ ଜ୍ଞାନୀ ଥିଲେ। ଅଳ୍ପେନ କାଳେନ ସକଳାଃ ବିଦ୍ୟାଃ ଅଧୀତବାନ। ପିଲାମାନେ, ଆମେ ତ ଜାଣିଲେ ସେ ଜ୍ଞାନୀ ଥିଲେ। ଅଳ୍ପେନ କାଳେନ ଅର୍ଥାତ୍ ସ୍ୱଳ୍ପ ସମୟ ଅବଧିରେ, ସ୍ୱଳ୍ପ ସମୟ ମଧ୍ୟରେ, ସକଳାଃ ବିଦ୍ୟାଃ ଅର୍ଥାତ୍ ସମସ୍ତ ବିଦ୍ୟା, ଅଧୀତବାନ ଅର୍ଥାତ୍ ଅଧ୍ୟୟନ କରିଥିଲେ। ଅଳ୍ପେନ କାଳେନ ସକଳାଃ ବିଦ୍ୟାଃ ଅଧୀତବାନ, ଅଳ୍ପ ସମୟରେ ସମସ୍ତ ବିଦ୍ୟା ଅଧ୍ୟୟନ କରିସାରିଥିଲେ। ଅଧ୍ୟୟନାତ୍ ପରମ ସଂସାର ସୁଖଂ ତ୍ୟକ୍ତ୍ୱା ସ ବାନପ୍ରସ୍ଥମ୍ ଅକରୋତ୍। ପିଲାଏ, ଅଧ୍ୟୟନାତ୍ ପରଂ ଅର୍ଥାତ୍ ଅଧ୍ୟୟନ କରିସାରିବା ପରେ, ସ ଅର୍ଥାତ୍ ଅଧ୍ୟୟନାତ୍ ପରଂ ସଂସାର ସୁଖଂ ତ୍ୟକ୍ତ୍ୱା, ସେ ସଂସାର ସୁଖକୁ ତ୍ୟାଗ କରି, ତ୍ୟକ୍ତ୍ୱା ମାନେ ତ୍ୟାଗ କରି, ସ ବାନପ୍ରସ୍ଥଂ ଅକରୋତ୍, ସେ ବାନପ୍ରସ୍ଥ ଗ୍ରହଣ କରିଥିଲେ। ପିଲାଏ, ବାନପ୍ରସ୍ଥ କ'ଣ? ତୁମ ମନକୁ ଏବେ ପ୍ରଶ୍ନ ଆସୁଥିବ, ବାନପ୍ରସ୍ଥ କ'ଣ? ପିଲାମାନେ, ସୁନ୍ଦର ଜିନିଷଟିଏ ବୁଝ।
ଆମର ପୂର୍ବ ସମୟରେ ଜୀବନକୁ ନିର୍ଦ୍ଧାରିତ କରିବା ପାଇଁ, ଜୀବନକୁ ସୁମାର୍ଗରେ ପରିଚାଳିତ କରିବା ପାଇଁ ବର୍ଣ୍ଣାଶ୍ରମର ବ୍ୟବସ୍ଥା ଥିଲା। ଜାଣ, ଚାରିଗୋଟି ବର୍ଣ୍ଣାଶ୍ରମ। ବର୍ଣ୍ଣାଶ୍ରମ କ'ଣ କ'ଣ ଥିଲା ପିଲାମାନେ? ପ୍ରଥମେ ଥିଲା ବ୍ରହ୍ମଚର୍ଯ୍ୟ, ତାପରେ ଗାର୍ହସ୍ଥ୍ୟ, ତାପରେ ବାନପ୍ରସ୍ଥ, ତାପରେ ସନ୍ନ୍ୟାସ। ମୁଁ ଟିକିଏ ଧାରଣା ଦେବି ପିଲାମାନେ ତୁମକୁ। ପ୍ରଥମେ ଥିଲା ବ୍ରହ୍ମଚର୍ଯ୍ୟ, ଅର୍ଥାତ୍ ଆମର ସଂସ୍କାର ପରେ ଶିଷ୍ୟ ଗୁରୁଗୃହକୁ ଯାଉଥିଲା, ଗୁରୁଗୃହରେ ସେ ଅଧ୍ୟୟନ କରୁଥିଲା, ଗୁରୁଗୃହରେ ସମସ୍ତ ପ୍ରକାର ସଂସାରରେ ଚଳିବା ପାଇଁ ଆବଶ୍ୟକ ବିଦ୍ୟାକୁ ସେ ଗ୍ରହଣ କରୁଥିଲା। ସେ ଆମର ପୁସ୍ତକଗତ ବିଦ୍ୟା, ସଂସାରରେ ବଞ୍ଚିବା ପାଇଁ ବିଭିନ୍ନ ପ୍ରକାର ବିଦ୍ୟା, ଯେମିତିକି ସେବା, ରନ୍ଧନ କାର୍ଯ୍ୟ ଇତ୍ୟାଦି ଇତ୍ୟାଦି ବିଭିନ୍ନ ପ୍ରକାର ବିଦ୍ୟା ସେ ଅଧ୍ୟୟନ କରୁଥିଲା। ତାପରେ ସେ ଗାର୍ହସ୍ଥ୍ୟ ଜୀବନଯାପନ କରୁଥିଲା, ଅର୍ଥାତ୍ ସଂସାର ବସାଉଥିଲା, ସଂସାରକୁ ଜାଣୁଥିଲା, ସଂସାରରେ ତାର ନିଜର ଦାୟିତ୍ୱ କ'ଣ, ଦାୟିତ୍ୱବୋଧ କ'ଣ ତାକୁ ପ୍ରୟୋଗ କରୁଥିଲା। ପରେ ବାନପ୍ରସ୍ଥ ଜୀବନଯାପନ କରୁଥିଲା, ଅର୍ଥାତ୍ ସଂସାରରେ ରହୁଥିଲା, ସମସ୍ତଙ୍କର ହିତ ସାଧନ କରୁଥିଲା, କେବଳ ପରିବାର ନୁହଁ, ସମସ୍ତଙ୍କର ହିତ ସାଧନ କରୁଥିଲା, ବନରେ ଭ୍ରମଣ କରୁଥିଲା, ସମସ୍ତ ଜୀବଜଗତ, ପ୍ରାଣୀ, ପଶୁ, ପକ୍ଷୀ ସମସ୍ତଙ୍କର ହିତ ସାଧନ ପାଇଁ ସେ ଚିନ୍ତିତ ଥିଲା। ପର ମୁହୂର୍ତ୍ତରେ ସନ୍ନ୍ୟାସ, ଅର୍ଥାତ୍ ସଂସାର ସୁଖକୁ ତ୍ୟାଗ, ସମସ୍ତ ପ୍ରକାର ସଂସାରର ବାସନା ସେ ତ୍ୟାଗ କରୁଥିଲା ଏବଂ ଜଗତର କଲ୍ୟାଣ ପାଇଁ ସିଏ ସଂସାରଠୁ ମମତା ତୁଟାଇ ସେ ତପସ୍ୟାରତ ଥିଲା ବା କୌଣସି ପ୍ରକାର ବ୍ୟବସ୍ଥାରେ ଥିଲା, ଯଦ୍ୱାରା କି ସେ ଆଉ ଫେରୁନଥିଲା ସଂସାର ମଧ୍ୟକୁ। ଏଇଭଳି ଭାବରେ ବର୍ଣ୍ଣାଶ୍ରମର ବ୍ୟବସ୍ଥା ସାଧାରଣତଃ ଥିଲା। ତ ବୁଦ୍ଧଦେବ ବିଦ୍ୟା ଅଧ୍ୟୟନ କଲା ପରେ ସଂସାର ସୁଖଂ ତ୍ୟକ୍ତ୍ୱା, ଅର୍ଥାତ୍ ଗାର୍ହସ୍ଥ୍ୟ ଜୀବନକୁ ଛାଡ଼ିଦେଲେ। ସବାନପ୍ରସ୍ଥମ କରୋତ୍, ସେ ବାନପ୍ରସ୍ଥ କଲେ, ବଣରେ ସେ ତାଙ୍କର ବିଚରଣ କଲେ। ତାପରେ କ'ଣ ହେଲା ଦେଖ। ଏକଦା ବୋଧିସତ୍ୱ ବନେ ଭ୍ରମନ୍, ଏକଦା ମାନେ ଥରେ, ବୋଧିସତ୍ୱ ବନେ ଭ୍ରମନ୍ ଅର୍ଥାତ୍ ବଣରେ, ଭ୍ରମଣ ଅର୍ଥାତ୍ ଭ୍ରମଣ କରୁ କରୁ ବା ବୁଲୁ ବୁଲୁ, ପର୍ବତ ଗୁହାୟାମ ଅର୍ଥାତ୍ ପର୍ବତ ଗୁମ୍ଫାରେ, ସ୍ଥିତାମେକାମ ବ୍ୟାଘ୍ରୀମ୍ ଅପଶ୍ୟତ୍। ଗୋଟେ ସନ୍ଧି ହେଇଛି ପିଲେ ଏଠି, ସ୍ଥିତାମ ଯୋଗ ଏକାମ, ସ୍ଥିତାମ ଏକାମ ଅର୍ଥାତ୍ ରହିଥିବା ଜଣେ, ପର୍ବତ ଗୁମ୍ଫାରେ ରହିଥିବା ଗୋଟିଏ ବ୍ୟାଘ୍ରୀମ୍ ଅପଶ୍ୟତ୍, ବ୍ୟାଘ୍ରୀକୁ ଦେଖିଲେ। ସମ୍ପୂର୍ଣ୍ଣ ଅର୍ଥ କ'ଣ? ଥରେ ବୋଧିସତ୍ୱ ବଣରେ ବୁଲୁ ବୁଲୁ ପର୍ବତ ଗୁମ୍ଫାରେ ଗୋଟିଏ ରହିଥିବା ଗୋଟିଏ ବ୍ୟାଘ୍ରୀକୁ ଦେଖିଲେ। ଦେଖ ପିଲାମାନେ, ଚିତ୍ରରେ ଅଛି, ବୋଧିସତ୍ୱ ଦେଖୁଛନ୍ତି ବଣରେ। ସା ତତ୍କ୍ଷଣମେବ ଶାବକାନ ପ୍ରସୂତବତୀ। ସା ଅର୍ଥାତ୍ ସେ, କିଏ? ବ୍ୟାଘ୍ରୀ, ସ୍ତ୍ରୀଲିଙ୍ଗର ପ୍ରୟୋଗ ହେଇଛି, ବ୍ୟାଘ୍ରୀ। ତତ୍କ୍ଷଣମେବ, ପିଲାମାନେ ଦେଖ, ତତ୍କ୍ଷଣମେବ ଓଡ଼ିଆରେ ତତ୍କ୍ଷଣ ହେଇଯାଇଛି, ଏଇଟା ଆମର ମୁଦ୍ରଣଗତ ପ୍ରୟୋଗ। ଦେଖ ପିଲେ, ତତ୍କ୍ଷଣମେବ ଶାବକାନ ପ୍ରସୂତବତୀ, ସିଏ ତତ୍କ୍ଷଣମେବ, ତତ୍କ୍ଷଣମ ଯୋଗ ଏବ ଅର୍ଥାତ୍ ସଙ୍ଗେ ସଙ୍ଗେ ହିଁ, ଶାବକାନ ପ୍ରସୂତବତୀ ସନ୍ତାନମାନଙ୍କୁ ଜନ୍ମ ଦେଇଥିଲା, ଜନ୍ମ କରିଥିଲା। ବୁଦ୍ଧଦେବ ଯେତେବେଳେ ବ୍ୟାଘ୍ରୀଟିକୁ ଦେଖିଲେ, ସେତେବେଳେ ବ୍ୟାଘ୍ରୀଟି ସଙ୍ଗେ ସଙ୍ଗେ ସନ୍ତାନ ଜନ୍ମ କରିଥିଲା। ଅତଃ ବ୍ୟାଘ୍ରୀ ଖାଦ୍ୟ ସଂଗ୍ରହାର୍ଥମ ଅସମର୍ଥା ସତୀ କ୍ଷୁଧୟା ବ୍ୟାକୁଳା ଅଭବତ୍। ଅତଃ ମାନେ ଏଣୁ, ବ୍ୟାଘ୍ରୀ ଖାଦ୍ୟ ସଂଗ୍ରହାର୍ଥମ ଯୋଗ ଅସମର୍ଥା, ଖାଦ୍ୟ ସଂଗ୍ରହ ଯୋଗ ଅର୍ଥମ ଯୋଗ ଅସମର୍ଥା, ଅର୍ଥାତ୍ ଖାଦ୍ୟ ସଂଗ୍ରହ କରିବା ପାଇଁ ଅସମର୍ଥ, ସତୀ ଅର୍ଥାତ୍ ହୋଇ, ଖାଦ୍ୟ ସଂଗ୍ରହ କରିବା ପାଇଁ ଅସମର୍ଥ ହୋଇ କ୍ଷୁଧୟା ବ୍ୟାକୁଳା ଅଭବତ୍, ଭୋକରେ ବ୍ୟାକୁଳ ହୋଇଥିଲା। ତ ପିଲାଏ, କାହିଁକି ସେ ବ୍ୟାକୁଳ ହେଲା ନା ସଙ୍ଗେ ସଙ୍ଗେ ସଦ୍ୟ ପ୍ରସବ କରିଛି, ତେଣୁକରି ସେ ଖାଦ୍ୟ ସଂଗ୍ରହ କରିବା ପାଇଁ ଯାଇପାରୁନାହିଁ, ଯଦ୍ୱାରା ପ୍ରସବଜନିତ କଷ୍ଟ ଏବଂ ତାର କ୍ଷୁଧା ଏ ଦୁଇଟି ଯାକ ସିଏ ସମ୍ବରଣ କରିପାରୁନାହିଁ, ଯଦ୍ୱାରା ସେ ବ୍ୟାକୁଳ ହୋଇଯାଉଛି, ବ୍ୟାକୁଳିତ ହେଉଛି। ତାପରେ କ'ଣ ହେଲା ଦେଖ, ଦୟାଳୁ ବୋଧିସତ୍ୱ ତସ୍ୟାଃ ବ୍ୟାକୁଳତାଂ ଜ୍ଞାତ୍ୱା। ସମସ୍ତେ ପିଲାମାନେ ଏଠି ଗୋଟେ ସୁନ୍ଦର ଜିନିଷ ଦେଖ, ସମସ୍ତେ ଅନ୍ୟର ଦୁଃଖକୁ ବୁଝିପାରନ୍ତିନି। ବୁଦ୍ଧଦେବ ଯେହେତୁ ଅତ୍ୟନ୍ତ ମେଧାବୀ, ମେଧାସମ୍ପନ୍ନ ଥିଲେ, ସେ ଅନ୍ୟର ମନ କଥାକୁ ବୁଝିପାରୁଥିଲେ। ଦୟାଳୁ ଅର୍ଥାତ୍ ସେ ଦୟାବାନ ଥିଲେ, ତେଣୁକରି ଦୟାଳୁ ବୋଧିସତ୍ୱ ତସ୍ୟାଃ ବ୍ୟାକୁଳତାଂ ଜ୍ଞାତ୍ୱା, ତସ୍ୟାଃ ଅର୍ଥାତ୍ ବ୍ୟାଘ୍ରିୟାଃ, ବ୍ୟାଘ୍ରୀର ବ୍ୟାକୁଳତାଂ ଜ୍ଞାତ୍ୱା, ବ୍ୟାକୁଳତାକୁ ଜାଣିପାରିଲେ। ତସ୍ୟା ବ୍ୟାକୁଳତାଂ ଜ୍ଞାତ୍ୱା, ବୁଦ୍ଧ ବୋଧିସତ୍ୱ ବ୍ୟାଘ୍ରୀର ବ୍ୟାକୁଳତାକୁ ଜାଣିକରି ଚିନ୍ତିତବାନ, ଚିନ୍ତା କଲେ। ହନ୍ତ ଜୀବସ୍ୟ ଦୁଃଖମ। ପିଲେ ସୁନ୍ଦର ଶବ୍ଦଟିଏ ଦେଖ, ଦୁଃଖର ପରିପ୍ରକାଶ। ହନ୍ତ ହାୟ, ଜୀବସ୍ୟ ଦୁଃଖମ, ଜୀବର ଦୁଃଖ। ଆହା, ଜୀବର କି ଦୁଃଖ ବୁଦ୍ଧଦେବ ଜାଣିପାରିଲେ। ଅତ୍ର ଖାଦ୍ୟଂ କହ ଦାସ୍ୟତି, ଏଠାରେ ଖାଦ୍ୟ କିଏ ବା ଦେବ? ଏ ଗୁମ୍ଫା ମଧ୍ୟରେ ଏ ବାଘୁଣୀକୁ ଖାଦ୍ୟ କିଏ ଆଣିଦେବ? ଅତ୍ର ମାନେ ଏଠାରେ, ଦାସ୍ୟତି ଅର୍ଥାତ୍ ଦେବ, ଏଠାରେ ଖାଦ୍ୟ ଆଣିକି କିଏ ଦେବ? ଖାଦ୍ୟଂ ବିନା ବ୍ୟାଘ୍ରୀ ମରିଷ୍ୟତି ଏବ, ଖାଦ୍ୟଂ ବିନା ବ୍ୟାଘ୍ରୀ ମରିଷ୍ୟତି ଏବ, ଖାଦ୍ୟ ବିନା ବ୍ୟାଘ୍ରୀ ଅର୍ଥାତ୍ ବାଘୁଣୀଟି ମରିଷ୍ୟତି ଏବ, ନିଶ୍ଚିତ ଭାବରେ ମରିଯିବ। ଖାଦ୍ୟଂ ବିନା ବ୍ୟାଘ୍ରୀ ମରିଷ୍ୟତି ଏବ। ମମ ଇଦଂ ଅନିତ୍ୟଂ ଶରୀରಂ ବୃଥା ଭବିଷ୍ୟତି। ଏଇଠି ବୁଦ୍ଧଦେବ ଚିନ୍ତା କରୁଛନ୍ତି ଯେ ଖାଦ୍ୟ ବିନା ବ୍ୟାଘ୍ରୀ ତ ମରିଯିବ, ତେବେ ମମ ଇଦଂ ଅନିତ୍ୟଂ ଶରୀରಂ, ମୋର ଏହି ଅନିତ୍ୟ ଶରୀର ବୃଥା ହୋଇଯିବ। ପିଲେ ଅନିତ୍ୟ କ'ଣ ଏକୁ ଆମକୁ ଜାଣିବାକୁ ପଡ଼ିବ। ଦେଖ, ନ ନିତ୍ୟଂ ଅନିତ୍ୟମ, ଯାହା ନିତ୍ୟ ନୁହେଁ ତାହା ହେଉଛି ଅନିତ୍ୟ। ତେବେ ନିତ୍ୟ ନୁହେଁ କ'ଣ? ଜଗତଗୁରୁ ଶଙ୍କରାଚାର୍ଯ୍ୟ କହିଲେ ପିଲେ, ମା କୁରୁ ଧନ ଜନ ଯୌବନ ଗର୍ଭମ ହରତି ନିମିଷାତ୍ କାଳ ସର୍ବମ। ଧନ ଜନ ଯୌବନ ଏଥିରେ ଗର୍ବ କରିବନି, କାହିଁକି ନା କାଳ ସମସ୍ତଙ୍କୁ ନିମିଷକରେ ହରଣ କରେ। ଠିକ୍ ଅଛି, ତେବେ ଅନିତ୍ୟଂ ଶରୀରଂ କାହିଁକି କୁହାଗଲା ନା ଏ ଶରୀର ହେଉଛି ଅନିତ୍ୟ। ପିଲାମାନେ ତୁମେ ଦେଖିଥିବ ଆମର ପୂର୍ବପୁରୁଷମାନେ ଅନେକ ଲୋକଙ୍କର ଦେହାନ୍ତ ହୋଇଯାଇଛି, ତାଙ୍କ ଶରୀରକୁ ଆମେ ଆଉ ଦେଖିବାକୁ ପାଉଛନ୍ତି କି? କିନ୍ତୁ ତାଙ୍କର ନାମ ରହିଛି। ସେଥିପାଇଁ କୁହାଯାଏ କୀର୍ତ୍ତି ଯସ୍ୟ ସଜୀବତୀ, ଯାହାର କୀର୍ତ୍ତି ଥାଏ ସେ ହିଁ ବଞ୍ଚି ରହେ, ଶରୀର କେବେ ବଞ୍ଚି ରହେ ନା। କ୍ଷଣଭଙ୍ଗୁର ଏ ଶରୀର, ଅନିତ୍ୟ ମାନେ କ୍ଷଣଭଙ୍ଗୁର, କ୍ଷଣଭଙ୍ଗୁର ଏ ଶରୀର ଆଜି ଅଛି କାଲିକି ନଥିବ। ତେବେ ବୁଦ୍ଧଦେବ କ'ଣ ଚିନ୍ତା କଲେ ନା ମମ ଇଦଂ ଅନିତ୍ୟଂ ଶରୀରಂ ବୃଥା ଭବିଷ୍ୟତି, ମୋର ଏହି ଅନିତ୍ୟ ଶରୀରଟି ବୃଥା ହୋଇଯିବ। ଅତଃ ମମ ଶରୀରେଣ ବ୍ୟାଘ୍ରିୟାଃ ଜୀବନଂ ରକ୍ଷିଷ୍ୟାମି। ଅତଃ ମାନେ ଏଣୁ, ମମ ଶରୀରେଣ ଅର୍ଥାତ୍ ମୋ ଶରୀର ଦ୍ୱାରା, ବ୍ୟାଘ୍ରିୟାଃ ଜୀବନଂ ରକ୍ଷିଷ୍ୟାମି, ବାଘୁଣୀଟିର ଜୀବନକୁ ମୁଁ ରକ୍ଷା କରିବି। ଇତି ନିଶ୍ଚିତ୍ୟ, ଏହା ସେ ନିଶ୍ଚୟ କରି ସିଦ୍ଧାନ୍ତ କରି, ସ ମହାତ୍ମା ବ୍ୟାଘ୍ରୀ ସମୀପଂ ଗତଃ, ସେ ମହାତ୍ମା ବ୍ୟାଘ୍ରୀ ସମୀପಂ, ସମୀପଂ ଅର୍ଥାତ୍ ନିକଟକୁ, ସମ୍ମୁଖକୁ, ବ୍ୟାଘ୍ରୀ ସମୀପଂ ଗତଃ ବୋଲେ ଗଲେ। କ'ଣ ହେଲା ତାପରେ ପିଲାମାନେ? ବାଘୁଣୀଟି ଭୋକିଲା ଥିଲା, ଯେତେବେଳେ ସେ ବୋଧିସତ୍ୱଙ୍କୁ ତାର ସାମ୍ନାରେ ପାଇଲା, ସେ କ'ଣ କରିଥିବ? ନିଶ୍ଚିତ ଭାବରେ ଖାଇଥିବ। ବ୍ୟାଘ୍ରୀ ଅପି ତଂ ଭୁକ୍ତ୍ୱା ତୃପ୍ତା ଜାତା। ବ୍ୟାଘ୍ରୀ ଅପି, ଅପି ମାନେ ମଧ୍ୟ, ତଂ ମାନେ ତାଙ୍କୁ, ଭୁକ୍ତ୍ୱା ବୋଲେ ଭୋଜନ କରି ବା ଖାଇକରି, ତୃପ୍ତା ଅର୍ଥାତ୍ ତୃପ୍ତି ଲାଭ କଲା। ବ୍ୟାଘ୍ରୀ ମଧ୍ୟ ତାଙ୍କୁ ଖାଇକରି ଶାନ୍ତି ଲାଭ କଲା, ତୃପ୍ତି ଲାଭ କଲା। ଏବଂ ଭଗବାନ ବୁଦ୍ଧ ଶତବାରಂ ପରାର୍ଥେ ପ୍ରାଣାନ୍ ତ୍ୟକ୍ତବାନ। ଏବଂ ବୋଲେ ଏହିପରି ଭାବରେ ଭଗବାନ ବୁଦ୍ଧ, ଭଗବାନ ବୁଦ୍ଧଦେବ ଶତବାରಂ 100 ଥର ପରାର୍ଥେ ପ୍ରାଣାନ୍ ତ୍ୟକ୍ତବାନ, ପରାର୍ଥେ ଅର୍ଥାତ୍ ଅନ୍ୟ ନିମିତ୍ତ, ପର ନିମିତ୍ତ ପ୍ରାଣାନ୍ ତ୍ୟକ୍ତବାନ, ପ୍ରାଣକୁ ଦାନ କରିଥିଲେ, ତ୍ୟାଗ କରିଥିଲେ। ପିଲାମାନେ, ଏଇଠି ଗୋଟିଏ ଜିନିଷକୁ ଅନୁଧ୍ୟାନ କର। ପ୍ରାଣାନ୍ ପିଲା, ଏଠି ପ୍ରାଣାନ୍ ବହୁବଚନାନ୍ତ ଶବ୍ଦ ମନେ ରଖିଥିବ। ପ୍ରାଣ ଶବ୍ଦଟା ହେଉଛି ନିତ୍ୟ ବହୁବଚନାନ୍ତ ଶବ୍ଦ, ସେଥିପାଇଁ ଏଠି ପ୍ରାଣାନ୍ ହେଲା, ବୁଝିହେଲା? ତେବେ ଏହିପରି ଭାବରେ ବୁଦ୍ଧଦେବ 100 ଥର ଅନ୍ୟ ନିମିତ୍ତ ନିଜର ଜୀବନକୁ ଉତ୍ସର୍ଗ କରିଦେଇଥିଲେ, ତ୍ୟାଗ କରିଦେଇଥିଲେ। ସାଧୁକ୍ତମ, ଯଥାର୍ଥରେ କୁହାଯାଇଛି। ଧନାନି ଜୀବିତଂ ଚୈବ ପରାର୍ଥେ ପ୍ରାଜ୍ଞ ଉତ୍ସୃଜେତ ସନ୍ନିମିତ୍ତେ ବରଂ ତ୍ୟାଗୋ ବିନାଶେ ନିୟତେ ସତି। ପିଲେ ଦେଖ, ସାଧୁକ୍ତଂ ସାଧୁ ଯୋଗ ଉକ୍ତମ ସାଧୁକ୍ତମ, ଚୈବ ଚ ଯୋଗ ଏବ ଚୈବ, ସନ୍ନିମିତ୍ତେ ସତ୍ ଯୋଗ ନିମିତ୍ତେ, ତ୍ୟାଗୋ ବିନାଶେ ତ୍ୟାଗଃ ଯୋଗ ବିନାଶେ, ପ୍ରାଜ୍ଞ ଅର୍ଥାତ୍ ଜ୍ଞାନୀ ପଣ୍ଡିତ ବ୍ୟକ୍ତିମାନ, ଉତ୍ସୃଜେତ ତ୍ୟାଗ କରିବା ଉଚିତ, ବରଂ ମାନେ ଶ୍ରେୟ। କ'ଣ କହିଲା ଶ୍ଲୋକର ଅର୍ଥ ଦେଖ ପିଲେ। ଧନାନି ଜୀବିତଂ ଚୈବ, ଧନ ଏବଂ ଜୀବନ, ପରାର୍ଥେ ପ୍ରାଜ୍ଞ ଉତ୍ସୃଜେତ, ପ୍ରାଜ୍ଞ ଅର୍ଥାତ୍ ବିଜ୍ଞ ବ୍ୟକ୍ତିମାନେ, ପଣ୍ଡିତ ବ୍ୟକ୍ତିମାନେ ଅନ୍ୟ ନିମିତ୍ତ, ଅନ୍ୟର ହିତ ନିମିତ୍ତ ତ୍ୟାଗ କରିଦେବା ଉଚିତ। କାହିଁକି? ସନ୍ନିମିତ୍ତେ ବରଂ ତ୍ୟାଗ ବିନାଶେ ନିୟତେ ସତି। ନା, ଧନାନି ଜୀବିତଂ, ଧନ ଏବଂ ଜୀବନ ଏ ବିନାଶଶୀଳ, ଏ ରହିବନି କେବେ। ଆଜି ଧନ ଅଛି, ତୁମକୁ କହୁଥିଲି ଜଗତଗୁରୁ କହିଲେ ମା କୁରୁ ଧନ ଜନ ଯୌବନ ଗର୍ବମ, ଧନ ଏବଂ ଜୀବନ ଇଏ କେବେ ବି ରହିବନି, କ୍ଷଣଭଙ୍ଗୁର, ଆଜି ଅଛି କାଲିକି ନଥିବ। ତେଣୁକରି ଯଦି ଏହା କ୍ଷଣଭଙ୍ଗୁର, ତେବେ ଏହାକୁ ଆମେ ଉଚିତ କାମରେ ପରର ହିତ ପାଇଁ ଯଦି ତ୍ୟାଗ କରିବା ବା ଲଗାଇବା, ତେବେ ନିଶ୍ଚିତ ଜନ୍ମ ସାର୍ଥକ ହେବ। ତେବେ ସମ୍ପୂର୍ଣ୍ଣ ଅର୍ଥ କ'ଣ ନା, ଧନ ଏବଂ ଜୀବନ ଅନ୍ୟର ହିତ ନିମିତ୍ତ ଉତ୍ସର୍ଗ କରିବା ଉଚିତ, କାରଣ ଧନ ଏବଂ ଜୀବନ ବିନାଶଶୀଳ, ଇଏ ସର୍ବଦା ରହେ ନାହିଁ, କ୍ଷଣଭଙ୍ଗୁର। ତେଣୁକରି ଯଦି ଏହା କ୍ଷଣଭଙ୍ଗୁର, ତେବେ ତାହା ପରର ହିତ ପାଇଁ ଆମେ ତ୍ୟାଗ କରିବା। ତେବେ ପିଲାଏ, କେଡ଼େ ସୁନ୍ଦର କଥାଟି ଆମେ ଶିଖିଲେ। ଆମର ଧନ ଜୀବନକୁ ଆମେ ସବୁବେଳେ ଅନ୍ୟର ହିତ ପାଇଁ ପ୍ରୟୋଗ କରିବା, ତ୍ୟାଗ କରିବା ଉଚିତ। ସୁନ୍ଦର କଥାଟିଏ। ଏବେ ପିଲାମାନେ ଦେଖ, ଏହି ଅନୁଚ୍ଛେଦର କେତେ ଗୁଡ଼ିଏ ସମ୍ଭାବ୍ୟ ପ୍ରଶ୍ନ ମୁଁ ତୁମକୁ ଦେଇଛି, ତୁମର ପରଦାରେ ଦେଖ, କିଛି ଆଲୋଚନା କରିବା। ମନେ ରଖିଥାଅ ଗୋଟିଏ କଥା, ଏଇ ଯେଉଁ ପ୍ରଶ୍ନାବଳୀ ଅଛି, ଏ ପ୍ରଶ୍ନାବଳୀକୁ ତୁମେ ସମ୍ପୂର୍ଣ୍ଣ ବାକ୍ୟରେ ଲେଖିବାକୁ ଚେଷ୍ଟା କରିବ, ତୁମ ନିଜ ଭାଷାରେ ଲେଖିବ, ନିଜ ଭାଷାରେ ଲେଖିବା ପାଇଁ ଚେଷ୍ଟା କରିବ। 1 ନମ୍ବର, ବୋଧିସତ୍ୱ କୁତ୍ର ଜାତଃ? ବୋଧିସତ୍ୱ କେଉଁଠାରେ ଜନ୍ମଗ୍ରହଣ କରିଥିଲେ, ଅର୍ଥାତ୍ କେଉଁ କୂଳରେ ଜନ୍ମଗ୍ରହଣ କରିଥିଲେ? ବୋଧିସତ୍ୱ ବ୍ରାହ୍ମଣ କୂଳେ ଜାତଃ ବା ବୋଧିସତ୍ୱ ବ୍ରାହ୍ମଣ କୂଳରେ ଜନ୍ମଗ୍ରହଣ କରିଥିଲେ, ଏମିତି ଆମକୁ ଲେଖିବାକୁ ପଡ଼ିବ। ତାପରେ କ'ଣ ଅଛି ପ୍ରଶ୍ନ ନା, ବୋଧିସତ୍ୱ କେନ କାଳେନ ସକଳାଃ ବିଦ୍ୟାଃ ଅଧୀତବାନ? ବୋଧିସତ୍ୱ କେତେ ସମୟରେ ସମସ୍ତ ବିଦ୍ୟା ଅଧ୍ୟୟନ କରିଥିଲେ? ଏବେ ମୁଁ କହୁଥିଲି ବୋଧିସତ୍ୱ ଅଳ୍ପେନ କାଳେନ ସକଳାଃ ବିଦ୍ୟା ଅଧୀତବାନ, ଅଳ୍ପ ସମୟରେ ବୋଧିସତ୍ୱ ଅଳ୍ପ ସମୟରେ ସମସ୍ତ ବିଦ୍ୟା ଅଧ୍ୟୟନ କରିଥିଲେ। କଦା ବୋଧିସତ୍ୱ ବାନପ୍ରସ୍ଥମ କରୋତ୍? କେତେବେଳେ ବୋଧିସତ୍ୱ ବାନପ୍ରସ୍ଥ କରିଥିଲେ ନା, ସମସ୍ତ ବିଦ୍ୟାକୁ ଅଧ୍ୟୟନ କରିସାରିବା ପରେ ସଂସାର ସୁଖକୁ ତ୍ୟାଗ କରି ବୋଧିସତ୍ୱ ବାନପ୍ରସ୍ଥ ଗ୍ରହଣ କରିଥିଲେ। କିଂ ତ୍ୟକ୍ତ୍ୱା ବୋଧିସତ୍ୱ ବାନପ୍ରସ୍ଥଂ ଅକରୋତ୍? କ'ଣ ତ୍ୟାଗ କରି ବୋଧିସତ୍ୱ ବାନପ୍ରସ୍ଥ ଗ୍ରହଣ କରିଥିଲେ?
ସଂସାର ସୁଖକୁ ତ୍ୟାଗ କରି ବୋଧିସତ୍ୱ ବାନପ୍ରସ୍ଥ ଗ୍ରହଣ କରିଥିଲେ। ତାପର ପ୍ରଶ୍ନ ଦେଖ, ପର୍ବତ ଗୁହାୟାମ ବୋଧିସତ୍ୱ କାମ ପଶ୍ୟତ? ପର୍ବତ ଗୁମ୍ଫା ମଧ୍ୟରେ ବୋଧିସତ୍ୱ କ'ଣ ଦେଖିଲେ? କାହାକୁ ଦେଖିଲେ? କାହାକୁ ଦେଖିଲେ ନା ପର୍ବତ ଗୁମ୍ଫା ମଧ୍ୟରେ ବୋଧିସତ୍ୱ ସଦ୍ୟ ପ୍ରସବ କରିଥିବା ଗୋଟିଏ ବାଘୁଣୀକୁ ଦେଖିଲେ। କ୍ଷୁଧୟା କା ବ୍ୟାକୁଳା ଆସୀତ୍? କ୍ଷୁଧାରେ କିଏ ବ୍ୟାକୁଳ ହେଉଥିଲା? ନା କ୍ଷୁଧାରେ ବାଘୁଣୀଟି ବ୍ୟାକୁଳ ହେଉଥିଲା। କହ ଦୟାଳୁ? ବୋଧିସତ୍ୱ ଦୟାଳୁ ଅଟନ୍ତି। କିଂ ବିନା ବ୍ୟାଘ୍ରୀ ମରିଷ୍ୟତି? କ'ଣ ବିନା ବା କାହା ବିନା ବ୍ୟାଘ୍ରୀ ମରିଯିବ? ଖାଦ୍ୟ ବିନା ବ୍ୟାଘ୍ରୀଟି ମରିଯିବ। କିଂ ଅନିତ୍ୟମ? କ'ଣ ଅନିତ୍ୟ? ଶରୀର, ଏହି ଶରୀରଟି ଅନିତ୍ୟ। କହ ବ୍ୟାଘ୍ରୀ ସମୀପଙ୍ଗତଃ? କିଏ ବ୍ୟାଘ୍ରର ସମୀପକୁ ବା ସମ୍ମୁଖକୁ ଯାଇଥିଲେ? ବୋଧିସତ୍ୱ ବାଘୁଣୀଟିର ସମ୍ମୁଖକୁ ଯାଇଥିଲେ। ବ୍ୟାଘ୍ରୀ କଥଂ ତୃପ୍ତା ଜାତା? ବ୍ୟାଘ୍ରୀ କିପରି ଶାନ୍ତି ଲାଭ କଲା? ବ୍ୟାଘ୍ରୀ ବୋଧିସତ୍ୱଙ୍କୁ ଭକ୍ଷଣ କରି, ବୋଧିସତ୍ୱଙ୍କୁ ଖାଇ ତୃପ୍ତ ହୋଇଥିଲା। ବୁଦ୍ଧ କତିବାରಂ ପରାର୍ଥେ ପ୍ରାଣାନ୍ ତ୍ୟକ୍ତବାନ? ଏବେ କହିଲି, ବୁଦ୍ଧ କେତେ ବାର, କେତେ ଥର ପର ନିମିତ୍ତ, ଅନ୍ୟ ନିମିତ୍ତ ଜୀବନଦାନ କରିଥିଲେ? ନା ବୁଦ୍ଧଦେବ 100 ଥର ଅନ୍ୟର ହିତ ନିମିତ୍ତ ଜୀବନ ଦାନ ତ୍ୟାଗ କରିଥିଲେ। ବୋଧିସତ୍ୱସ୍ୟ ଅପରଂ ନାମ କିମ୍ ଆସିତ୍? ବୋଧିସତ୍ୱଙ୍କର ଅନ୍ୟ ଏକ ନାମ କ'ଣ ଥିଲା? ବୋଧିସତ୍ୱଙ୍କର ଅନ୍ୟ ଏକ ନାମ ବୁଦ୍ଧଦେବ ଥିଲା ବା ଭଗବାନ ବୁଦ୍ଧ। ଅନ୍ୟ ଏକ ନାମ ହେଉଛି ଭଗବାନ ବୁଦ୍ଧ। ପ୍ରାଜ୍ଞ କିମ୍ ଉତ୍ସୃଜେତ? ବିଜ୍ଞ ବ୍ୟକ୍ତିମାନେ କ'ଣ ତ୍ୟାଗ କରିବା ଉଚିତ? ନା ବିଜ୍ଞ ବ୍ୟକ୍ତିମାନେ ଶରୀର ଏବଂ ଧନକୁ ପରର ହିତ ନିମିତ୍ତ ତ୍ୟାଗ କରିବା ଉଚିତ ବା ଅନ୍ୟର ହିତ ନିମିତ୍ତ ତ୍ୟାଗ କରିବା ଉଚିତ। କଥଂ ତ୍ୟାଗ ବରମ୍? କଥଂ ତ୍ୟାଗ ବରମ୍? କାହିଁକି ତ୍ୟାଗଟା ଶ୍ରେଷ୍ଠ? କିପରି ତ୍ୟାଗ ଶ୍ରେଷ୍ଠ? ନା ସନ୍ନିମିତ୍ତେ ବରଂ ତ୍ୟାଗ, ସତ୍ ନିମିତ୍ତେ, ଅନ୍ୟର ହିତ ନିମିତ୍ତ ତ୍ୟାଗ ହେଉଛି ଶ୍ରେଷ୍ଠ। ପିଲାମାନେ ଦେଖ, ଏହି ସୁନ୍ଦର ଅନୁଚ୍ଛେଦରୁ ଆମେ କେତେ ଗୁଡ଼ିଏ ସୁନ୍ଦର ତଥ୍ୟ ପାଇଲେ, ଯାହାକୁ ଆମେ ଜୀବନରେ ସବୁବେଳେ ପ୍ରୟୋଗ କରିବା। ଠିକ୍ ଅଛି? ତେବେ ଏହି ପ୍ରଶ୍ନାବଳୀକୁ ତୁମେ ନିଶ୍ଚୟ ଅଭ୍ୟାସ କରିବ। ମୁଁ ଦୁଇଥର ତୁମକୁ ପଠନ ଅଭ୍ୟାସ କରାଇଛି। ପଠନ ଅଭ୍ୟାସ କରିବ, ଅର୍ଥ ବୁଝିବ ଏବଂ ପ୍ରଶ୍ନାବଳୀକୁ କରି ନିଶ୍ଚୟ ତୁମର ଗୁରୁଜୀଙ୍କୁ ଦେଖାଇବ। ତ ଆଜି ତ ସମୟ ହେଇଯାଇଛି ପିଲାମାନେ, ଆମେ ପରବର୍ତ୍ତୀ ଶ୍ରେଣୀରେ ଅନ୍ୟ ବିଷୟରେ ଆଲୋଚନା।